ଜୟନାରାୟଣ ମିଶ୍ର ବର୍ତ୍ତମାନ ବିରୋଧୀ ଦଳର ନେତା ବିଧାନସଭାରେ। ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ କୁହାଯାଏ, ଆଜି ଯିଏ ବିରୋଧୀ ଦଳ ନେତା, କାଲି ସେ ଗୃହର ନେତା। ତ ସେ ଯେଭଳି ଦାୟିତ୍ୱବାନ ହେବା ଉଚିତ। କିନ୍ତୁ ମାନ୍ୟବର ଜୟନାରାୟଣ ମିଶ୍ର ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ଏମିତି କିଛି କରୁଛନ୍ତି ଯେ ବିରୋଧୀ ଦଳର ନେତା ଭାବରେ ଯେଉଁଟା କରିବା କଥା ନୁହଁ। ତାଙ୍କର ରାଜନୈତିକ ଜୀବନରେ ଅନେକ ଅପରାଧିକ ମାମଲାରେ ସେ ଜଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ବିରୋଧୀ ଦଳର ନେତା ହେଲା ପରେ ଅତି ଶସ୍ତା କଥା କହୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହେଇଛି ବୋଲି ସମ୍ବଲପୁର ଜିଲ୍ଲାପାଳ ଅଫିସ ଆଗରେ ସେ ଯେଉଁଭଳି କାଣ୍ଡ କାରଖାନା କଲେ ଏବଂ ଜଣେ ମହିଳା ପୋଲିସ ଇନ୍ସପେକ୍ଟରକୁ ଜାବୁଡ଼ା ମାରିଲେ, ଏଇଟା ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ। ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ସେ ପୋଲିସ ଇନ୍ସପେକ୍ଟରକୁ ଗିରଫ କରାଯାଉ। ଏ ଗୋଟେ ଅସୁନ୍ଦର କଥା ନୁହଁ। ପୋଷାକରେ ଥାଇକରି ଜଣେ ମହିଳା ପୋଲିସ ଇନ୍ସପେକ୍ଟର କେବେ ହେଲେ ଜଣେ ବିରୋଧୀ ଦଳ ନେତାକୁ ଖରାପ ବ୍ୟବହାର କରିପାରିବ? ଭିଡ଼ିଓରେ ଆପଣ ଦେଖୁଛନ୍ତି, ଯେଉଁଟା ସାଧାରଣ ଭାବରେ ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ପୋଲିସ ମାନେ ଠେଙ୍ଗା ବାଡ଼ି ଧରିକି ଲୋକକୁ ଠେଲିକରି ବିଦା କରନ୍ତି। ସେଇ ହିସାବରେ ଯେତେବେଳେ ମହିଳାମାନେ ସେଠି ଥାନା କଲେକ୍ଟର ଅଫିସ ଟେକା ଫୋପାଡ଼ୁଥିଲେ, ତା ଭିତରକୁ ପଶୁଥିଲେ, ସେତେବେଳେ ପୋଲିସ ତାକୁ ବାଧା ଦେଉଥିଲା। ସେଇ ସମୟରେ ଜୟନାରାୟଣ ମିଶ୍ର ସେଠି ପଶିଗଲେ। ପଶିଗଲା ବେଳକୁ ସେ ତାଙ୍କୁ ଠେଲିଲେ। ଯେ ଠେଲିଲେ ବୋଲି ତାଙ୍କୁ ଜବଡ଼ା ମାରିଦେବ ନା, ଏଇଟା ଠିକ କଥା ହଉନି। ଆଉ ସରିଲା ପରେ ବର୍ତ୍ତମାନ ସେ ଯୋଉ କଥା କହୁଛନ୍ତି ଯେ ଗୁମର ଖୋଲିବେ, କଣ ଖୋଲିବେ ତ କାଲି ବିଧାନସଭା ଆରମ୍ଭ, କଣ ଗୁମର ଖୋଲୁଛନ୍ତି ଦେଖିବା।
କାଲି ତ ବିଧାନସଭା।
କିନ୍ତୁ ମୋର ଗୋଟିଏ କଥା କହିବା କଥା, ରାଜନେତା ମାନେ ସେ ବିରୋଧୀ ଦଳରେ ହୁଅନ୍ତୁ କି ସରକାରୀ ଦଳରେ ହୁଅନ୍ତୁ, ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ କିଛିଟା ସଂଯମ ରହିବା କଥା। ସେ ସଂଯମ ରଖୁନାହାନ୍ତି, ଅତି ଶସ୍ତା କଥା ସବୁ କହୁଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଖରାପ ପ୍ରତିକ୍ରିୟା ସୃଷ୍ଟି ହେଉଛି, ବିଭ୍ରାନ୍ତି ସୃଷ୍ଟି ହେଉଛି।